ବାଣପୁର କୋର୍ଟ ପରିସରରେ 44ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଅଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ମଙ୍ଗଳବାର ସନ୍ଧ୍ୟାରେ ବାଣପୁର କୋର୍ଟ ପରିସରରେ 44ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଅଛି। ଏହି ଅବସରରେ ବାର୍ର ସଭାପତି ବୃନ୍ଦାବନ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସିନିୟର ସିଭିଲ ଜଜ୍ ମନୋରଞ୍ଜନ ମିଶ୍ର, ଜେଏମ୍ଏଫ୍ସି ଶାଶ୍ୱତୀ ଦାସ, ଚିଲିକା କୋର୍ଟର ଜେଏମ୍ଏଫ୍ସି ବିକାଶ ଗୋଏଲ, ବାର୍ ଆସୋସିଏସନ୍ ସମ୍ପାଦକ ସୁଧୀର ପ୍ରଧାନ, ସହ ସମ୍ପାଦକ ନରେନ୍ଦ୍ର କୁମାର ନାୟକ ଓ ଉପସଭାପତି ପଦ୍ମଜା ପଟ୍ଟନାୟକ ଓ ବାର୍ର ବରିଷ୍ଠ ଆଇନଜୀବୀ ଜଳନ୍ଧର ପ୍ରଧାନ, ସତୀଶ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବାର୍ର ଅନନ୍ତା ଶଙ୍କର ଷଡ଼ଙ୍ଗୀ, ରଞ୍ଜନ କୁମାର ବେଦମତାଙ୍କ ସହିତ ବାର୍ର ସମସ୍ତ ଆଇନଜୀବୀ ସଭାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ। ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।